ଚ୍ୟାନେଲକୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲରେ ଥିବେ। ତ ଆପଣମାନଙ୍କର ଆଜିର ନ୍ୟୁଜ୍ଟି, ଯୁକ୍ତ ଦୁଇ ସାର୍ଟିଫିକେଟ୍ ନେବାକୁ 100 ଟଙ୍କା ଫି। ତ ଆପଣମାନଙ୍କର ପୂର୍ବରୁ 60 ଟଙ୍କା ଫି ଦେବାକୁ ପଡ଼ୁଥିଲା, ଏବେ ସେଟାକୁ ବୃଦ୍ଧି କରାଯାଇକି ଆପଣମାନଙ୍କର 100 ଟଙ୍କା କରିଦିଆଯାଇଛି। ଚାଲନ୍ତୁ ନ୍ୟୁଜ୍ଟିକୁ ପଢ଼ିବା। ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ନେବା ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ 100 ଟଙ୍କା ଦାଖଲ କରିବାକୁ ପଡ଼ିବ। ପୂର୍ବରୁ ଏ ବାବଦରେ 60 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଏବେ ତାହାକୁ ବୃଦ୍ଧି କରାଯାଇ ଜାନୁଆରୀ 18ରେ ଅନୁଷ୍ଠିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ପାରିତ ହୋଇଛି ଏବଂ 2023ରୁ ଏହା ଲାଗୁ ହେବ ବୋଲି ପରିଷଦ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅବଗତ କରାଯାଇଛି। ମାଇଗ୍ରେସନ୍ ଓ CLC certificate ବାବଦରେ ଫିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତ ଆପଣଙ୍କର ଯେଉଁ ମାଇଗ୍ରେସନ୍ ଆଉ ଆପଣମାନଙ୍କର CLC, ସେଥିପାଇଁ ଯେତିକି ଟଙ୍କା ନିଆଯାଉଥିଲା, ସେଥିରେ କୌଣସି ପରିବର୍ତ୍ତନ କରାଯାଇନାହିଁ। କିନ୍ତୁ ଆପଣମାନଙ୍କର ଯେଉଁ ଅଛି ସାର୍ଟିଫିକେଟ୍, ମେନ୍ ସାର୍ଟିଫିକେଟ୍, ତ ଯେଉଁ ମାର୍କସିଟ୍ ହେଉ, ଆପଣମାନଙ୍କର ମେନ୍ ସାର୍ଟିଫିକେଟ୍ ହେଉ, ସେଥିପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନଙ୍କର ବୃଦ୍ଧି କରାଯାଇଛି। ତ ଏଇ ଇନଫର୍ମେସନ୍ ଜାଣି ରଖନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟିଂ କରିଦେବେ। ଧନ୍ୟବାଦ।